ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଦୁଇଦିନିଆ ଗସ୍ତରେ ପହଞ୍ଚିଛନ୍ତି ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଇଏ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ମନ୍ତ୍ରୀ ଓ ବିଜେପି କର୍ମକର୍ତ୍ତା। ଏ ସିଧାସଳଖ ଚିତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇଦିନିଆ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ଏବଂ ବିଜେପିର ବରିଷ୍ଠ ନେତା। କଡ଼ା ସୁରକ୍ଷା ବଳୟରେ ରହିଛି ବିମାନ ବନ୍ଦର ଏବଂ ରାଜ୍ୟ ଅତିଥି ଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ରହିଛି। ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ନୀତିନ ନବୀନଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ, ସଂଗଠନ ଓ ପ୍ରଶିକ୍ଷଣ ଉପରେ ବିଶେଷ ନଜର ରହିବ, ବିଶେଷ ଫୋକସ୍ ରହିବ। ଜଟଣୀ ପ୍ରଶିକ୍ଷଣ ଶିବିର ସହିତ ହାଇ ପ୍ରୋଫାଇଲ୍ ବୈଠକ ହେବ। ବିଜେପିର ନବନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଦଳର ସର୍ବୋଚ୍ଚ ପଦବୀ ସମ୍ଭାଳିବା ପରେ ଓଡ଼ିଶାକୁ ଇଏ ତାଙ୍କର ପ୍ରଥମ ସାଂଗଠନିକ ଗସ୍ତ। ଆସନ୍ତାକାଲି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ନୀତିନ ନବୀନଙ୍କର। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଦିନ ତମାମ ରହିଛି ଏବଂ ଆଗାମୀ ପଞ୍ଚାୟତ ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଦଳର ସଂଗଠନକୁ ବୁଥ ସ୍ତରରୁ କିଭଳି ମଜବୁତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ସହିତ ଦଳର କିଭଳି ସମନ୍ୱୟ ରକ୍ଷା ହେବ, ଇଏ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କାଲି ଅର୍ଥାତ୍ ସୋମବାର ସେ ଜଟଣୀ ଗସ୍ତ କରିବେ। ସେଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ ଜିଲ୍ଲାସ୍ତରୀୟ ଶିବିରକୁ ସେ ଉଦ୍ଘାଟନ କରିବେ। ଏହି ଅଧିବେଶନରେ ବିଶେଷ କରି ବୁଥ ପରିଚାଳନା, ଡିଜିଟାଲ ଯୋଗାଯୋଗ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରାଯିବା ଉପରେ ଫୋକସ୍ କରାଯିବ। ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ କଳିଙ୍ଗ ଟିଭିରେ ଫର୍ଷ୍ଟ ଭିଜୁଆଲ। ନୀତିନ ନବୀନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନୀତିନ ନବୀନଙ୍କର ଇଏ ଦୁଇଦିନିଆ ଓଡ଼ିଶା ଗସ୍ତ। କାଲି ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦିନ ତମାମ ମାରାଥନ କାର୍ଯ୍ୟକ୍ରମ ତାଙ୍କର ରହିଛି। ମନ୍ତ୍ରୀ ଏବଂ ମୋର୍ଚ୍ଚା ସଭାପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ।